ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ଭାଗ୍ୟକୁ ବଦଳାଇବା ଏବଂ ଈଶ୍ୱରଙ୍କ ଠାରୁ କୃପା ପ୍ରାପ୍ତି କରିବା। ଆଜି ଭଗବାନ ଦେବଦେବ ମହାଦେବଙ୍କର ଶୀତଳ ଷଷ୍ଠୀ ଦିବସ। ଆଜି ଦିବସରେ ଯଦି ମହାଦେବଙ୍କ ମନ୍ଦିରରେ କୌଣସି ବ୍ୟକ୍ତି ଆଖୁରସ ଦାନ କରେ ବା ପାଞ୍ଚ ପ୍ରକାର ଫଳର ରସ ଭିନ୍ନ ଭିନ୍ନ ରୂପରେ ଅଲଗା ଅଲଗା ରଖି, ଯେମିତି ପଞ୍ଚାମୃତରେ ଅଭିଷେକ କରୁଛେ, ସେମିତି ପାଞ୍ଚ ପ୍ରକାର ଫଳ ରସରେ ଯଦି ଆପଣ ଆଜି ଅଭିଷେକ କରୁଛନ୍ତି ମହାଦେବଙ୍କ ପାଖରେ, ନିଶ୍ଚିତ ରୂପରେ ଆପଣ ବେପାର ବାଣିଜ୍ୟ, କର୍ମକ୍ଷେତ୍ରରେ ଏବଂ ପ୍ରାରବ୍ଧର ଯେତେ ଥିବା ସମସ୍ୟା ସମସ୍ତ ଦୂର ହେବ। ବା କୌଣସି ପ୍ରାରବ୍ଧରେ ପାପ କରିଥିଲେ ବା କୌଣସି ବର୍ତ୍ତମାନ ସମୟରେ କିଛି ଆପଣଙ୍କ ଦ୍ୱାରା ପାପ ହେଇଯାଇଛି ବା କାହାଠାରୁ ଅଭିଶପ୍ତ ପାଇଯାଇଛନ୍ତି, ନିଶ୍ଚିତ ରୂପରେ ଆଜି ମହାଦେବଙ୍କୁ ଆଜି ଶୀତଳ ଷଷ୍ଠୀ ଦିବସରେ ଆଜି ପଞ୍ଚରସ ଦାନ କରନ୍ତୁ, ପଞ୍ଚଫଳ ରସ। ଅନ୍ୟଥା କିଛି ଯଦି ନ ପାଉଛନ୍ତି, ଆପଣ ଆଖୁରସ ଦାନ କରନ୍ତୁ। ଏଥିରେ ବହୁତ ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ଜୁନ 2024 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଷଷ୍ଠୀ ତିଥି, ମଘା ନକ୍ଷତ୍ରର ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 47 ମିନିଟ୍ ଠାରୁ 9ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ମଧ୍ୟାହ୍ନ 2ଟା 52 ମିନିଟ୍ ଠାରୁ 5ଟା 31 ମିନିଟ୍ ପର୍ଯ୍ୟନ୍ତ ସାୟଂ ଶୁଭ ସମୟ ଭୋଗ ହେବ। ରାତ୍ର 7ଟା 50 ମିନିଟ୍ ଠାରୁ 9ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 46 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବି କାର୍ଯ୍ୟ କରୁଛନ୍ତି, ଚାହେ ବେପାର ବାଣିଜ୍ୟ ହଉ, ଚାହେ ଜବରେ ହଉ, ଅଧିକ ଲୋଭାଯୁକ୍ତ ଆଶାଯୁକ୍ତ ହେବା ଉଚିତ ନୁହେଁ। ଯାହା ମିଳୁଛି, ଯେମିତି ମିଳୁଛି, ଯେତିକି ମିଳୁଛି, ସେତିକିରେ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଆଜି ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭରେ ରହିବେ ଏବଂ ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। ନିଜ ନଲେଜ, ନିଜ ବୁଦ୍ଧି, ନିଜର ଜ୍ଞାନ ଆଉ ନିଜର ମେହନତି, ଯେଉଁ ପରିଶ୍ରମ ଜାଣିଛନ୍ତି ବା ଯାହା କରିଛନ୍ତି ବା ଯାହା କରୁଛନ୍ତି, ସେଟା ନିଶ୍ଚିତ ରୂପରେ ଜବରଦସ୍ତ ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଭାଗ୍ୟକୁ ଉଦୟ କରିବାକୁ ଚାହୁଁଛନ୍ତି, କର୍ମକ୍ଷେତ୍ର ଦୃଢ଼ତା କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ମନକୁ ନିଜେ କଣ୍ଟ୍ରୋଲ ରଖନ୍ତୁ। ବିଲକୁଲ ଇଗୋ, ଜଲ୍ଦବାଜି କରିବା ଉଚିତ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ଅସମ୍ମାନିତ କରିବା ଉଚିତ ନୁହେଁ। ଯଦି କୌଣସି ବସ୍ ବା ଉଚ୍ଚ କର୍ମଚାରୀ ବା କୌଣସି ଗୁରୁଜନ ବ୍ୟକ୍ତି ବା ପିତୃତୁଲ୍ୟ ବ୍ୟକ୍ତି ଆପଣଙ୍କୁ କିଛି କହୁଛନ୍ତି, ନିଶ୍ଚିତ ରୂପରେ ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଅଭିଶପ୍ତ ଦେଖାଦେଇପାରେ। ନୂତନ ଗୃହ କାର୍ଯ୍ୟରେ ସଫଳତା, ଇନଭେଷ୍ଟମେଣ୍ଟର ଲାଭବାନ ହେବେ ଏବଂ ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ଏଥିରେ ସଫଳତା ଦେଖାଦେବ। ଆଜି ନିଶ୍ଚିତ ରୂପରେ ଘରକୁ କୌଣସି ଖାଦ୍ୟ ପାନୀୟ ଭୋଜନ ବଡ଼ ରକମ ବା କିଛି ସ୍ୱାଦିଷ୍ଟ ଭୋଜନ ଆଗମନ ଦେଖାଦେଉଛି ବା ଭୋଜନ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଆଜି ନୂତନ ବସ୍ତ୍ର ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିବ, ମଙ୍ଗଳମୟ ମଧ୍ୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ବା ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ, କିନ୍ତୁ ସଫଳତା ପଛରେ କେହି ନା କେହି ଆପଣଙ୍କ ପ୍ରତି ଜେଲସ୍ ହେବେ, ଆପଣଙ୍କୁ ବାଧାପ୍ରାପ୍ତ କରିବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମନକୁ ଦୃଢ଼ତା ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west। ଭଗବାନ କାର୍ତ୍ତିକେୟ ମହାପ୍ରଭୁଙ୍କୁ ନିଶ୍ଚିତ ରୂପରେ ଆଜି ଶ୍ୱେତବସ୍ତ୍ର ଦାନ କରନ୍ତୁ ବା ହଳଦିଆ ପଟବସ୍ତ୍ର ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଭଗବାନ କାର୍ତ୍ତିକଙ୍କୁ ଆଜି ନିଶ୍ଚିତ ରୂପରେ ରାଶି ଲଡୁ ପ୍ରଦାନ କରନ୍ତୁ, ବହୁତ ବଡ଼ ଫାଇଦା ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତ ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତାରୁ ଟିକେ ଆଜି ସୁଧାର ମିଳିବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। କ୍ରୋଧ, ଜିଦ୍ଦି, ଅହଂଭାବ ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ ବା ନିଜର ଜୀବନଟାକୁ ନିଜ ହାତରେ କେବେ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଏହାଦ୍ୱାରା ଆପଣଙ୍କର ହିଁ ହାନି ଘଟିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ପରିବାରରେ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। କେବେ ବି ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ ବା ଜିଦ୍ଦି କରିବା ଉଚିତ ନୁହେଁ। ସାମୟିକ ପାରିବାରିକ ସମସ୍ୟାରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ସମସ୍ୟା କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଯଥାର୍ଥର ଦେଖାଦେବ। ତୀର୍ଥବ୍ରତ, ଯାତ୍ରା ଇତ୍ୟାଦି ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନେ ଜାଗ୍ରତ ହୋଇଯିବେ, ଟିକେ ସାବଧାନ ରହିବେ। କୌଣସି ପୁରୁଣା ଶତ୍ରୁ ଆଜି ଆତ୍ମୀୟତା ବା ବିଶ୍ୱାସତା ଜାଗ୍ରତ କରୁଛି। ବି କେୟାରଫୁଲ, ଆପଣ ନିଶ୍ଚିତ ରୂପରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନ ପ୍ରାପ୍ତି ମଧ୍ୟ ଯୋଗ ଦେଖାଯାଉଛି। ଇନକମ୍ ସୋର୍ସରେ ମଧ୍ୟ ବେଟର ରହିବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଘୋଡ଼ା ଇତ୍ୟାଦି କ୍ରୟ କରିବା ଉଚିତ ନୁହେଁ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ପିତାଙ୍କ ଦ୍ୱାରା ଆଶୀର୍ବାଦ ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ହଳଦୀ ପାଣିରେ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, ଏଥିରେ ବହୁତ ଫାଇଦା ହେବ। କିନ୍ତୁ ଶିବଲିଙ୍ଗରେ ଦାନ କରିବେନି, ଶକ୍ତିକୁ ଶୋଧନ କରନ୍ତୁ, ଏହାଦ୍ୱାରା ବହୁତ ଫାଇଦା ଅଛି ଆଜି। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଟିକେ ଦେଖାଯାଉଛି। ବିଲକୁଲ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସାମୂହିକ ରୂପରେ ସମସ୍ତଙ୍କୁ ମିଳିମିଶି ଚଳିବା ଆପଣଙ୍କର ହିଁ କର୍ତ୍ତବ୍ୟ। ଆପଣ ଭାଗ୍ୟରେ ଆଜି ଉଦୟ ଦେଖାଯାଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ବିଦେଶ ଯାତ୍ରା ମଧ୍ୟ ଦେଖାଯାଉଛି। କୌଣସି ନ୍ୟାୟରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣ ନ୍ୟାୟ ଜବରଦସ୍ତ ସପୋର୍ଟେଡ ରହିବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ଶ୍ୱେତ ପୁଷ୍ପରେ ପୁଷ୍ପିତ କରନ୍ତୁ, ସୁଗନ୍ଧି ପୁଷ୍ପ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଉନ୍ନତି ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆଜି କୌଣସି କ୍ଷେତ୍ରରେ ଉଧାରି କରନ୍ତୁ ନାହିଁ। ଯଦି ଉଧାରି ଆଣିଛନ୍ତି, ତାକୁ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସହନ ଶକ୍ତି ରଖନ୍ତୁ, ମ୍ୟାନେଜମେଣ୍ଟ କରନ୍ତୁ। ଅସହାୟ ହେବା ଉଚିତ ନୁହେଁ ବା ଧୈର୍ଯ୍ୟହରା ହେବା ଉଚିତ ନୁହେଁ। କୌଣସି ଜବ୍ ବା କୌଣସି କାର୍ଯ୍ୟ ପାଇଁ ଆପଣ କିଛି ପ୍ଲାନିଂ କରୁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲ ରହିବ। ଜ୍ଞାନ ବ୍ୟର୍ଥକ ହେବ। ଆପଣଙ୍କ ଚିନ୍ତାଧାରା ଉଚ୍ଚକୋଟୀର ଦେଖାଦେବ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ।
ମାନସିକ କ୍ଷେତ୍ରରେ ସବୁବେଳେ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ବହୁତ ଫାଇଦା ଅଛି ଏବଂ ଗତ ଦିବସ କଷ୍ଟଠାରୁ ଆଜି ନିଶ୍ଚିତ ରୂପେ ଉପଶମ ଦେଖାଦେବ। ଏବଂ ଯଦି କଷ୍ଟ ହୁଏ, ତାହେଲେ ନିଜେ ନିଜର କଷ୍ଟକୁ ନିଜେ ନେଗେଟିଭ ଥଟ୍ ଦ୍ୱାରା ଆପଣ କ୍ରିଏଟ୍ କରିବେ, ତାହା କେବେ ଠିକ୍ ନୁହେଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ମହାଦେବଙ୍କ ମନ୍ଦିରରେ ଯାଇ ଆଜି ଯଦି କିଛି ସୁଗନ୍ଧିତ ପୁଷ୍ପ ଦାନ କରୁଛନ୍ତି, ବହୁତ ଫାଇଦା ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 27ଟି ବେଲପତ୍ର ଦାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଦୁଗ୍ଧଜନିତ ମିଷ୍ଟାନ୍ନ ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ଆଜି ରହିବାକୁ ପଡ଼ିବ। ଦ୍ୱାଦଶ ଭାବରେ ଚନ୍ଦ୍ରଙ୍କର ଦୃଷ୍ଟି ଏବଂ ଚନ୍ଦ୍ର ଆପଣଙ୍କର ଷଷ୍ଠ ଭାବ, ଟିକେ ଧ୍ୟାନ ଦେବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଠାରୁ ଆପଣ ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ ଏବଂ ଲାଭ ମଧ୍ୟ ହେବ। କୌଣସି ବ୍ୟକ୍ତିଙ୍କୁ ଲେନଦେନ କରିବାର ଥିଲା, ଆଜି କରନ୍ତୁ। ନିଶ୍ଚିତ ରୂପରେ ଆପଣ କିଛି କର୍ଜ କାହାକୁ ଚୁକ୍ତିବାର ଅଛି ବା କମ୍ପ୍ଲିଟ କ୍ଲିୟର କରିବାର ଅଛି, ଆପଣ ଆଜି କରିପାରିବେ। ଟିକେ କଷ୍ଟ ହେବ, ବାଧା ଆସିବ, କିନ୍ତୁ ହବ। କିନ୍ତୁ ଯୁକ୍ତିତର୍କ କୌଣସି ବ୍ୟକ୍ତିଙ୍କ ସହିତ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ଯଦି କୌଣସି ଆପଣଙ୍କ ଦ୍ୱାରା ଭୁଲଚୁକ ହେଇଯାଉଛି, ଆଜି ନିଶ୍ଚିତ ରୂପରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।